ହାଇ ଫ୍ରେଣ୍ଡସ୍, ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ପୁରା ବିନା ମାୱା, ବିନା ଗୁରସ୍, ବିନା ଖୁଆରେ। ତ ଚାଲୁନ୍, ଆଜି ରେସିପିଟା ଷ୍ଟାର୍ଟ କର୍ମା। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଛନ୍, ଇହାନି ମୁଇଁ ଏଇଟା ଗୋଟେ ମାନେ ଷ୍ଟିଲ୍ ନେଇଯାଇଛେଁ, ଜାଣା କହିବେ ଆପଣମାନେ, ଡେକ୍ଚି କହିବେ, କାଣା କହିବେ। ତ ସେଥି ଇ ଗିନାରେ ନେଇକିନି 1.5 ଗିନା ଚିନି ଦେଇଛେଁ। ତ 1.5 ଗିନା ଚିନିରେ ମୁଇଁ 3.5 ଗିନା ପାଏନ୍ ଦେମି। ତ ଏଇଟା ଦେଖୁନ୍, ପାଏନ୍ ଦେଇ ଦଉଛେଁ, 3.5 ଗିନା ପାଏନ୍ ଏକା। ତ ଏଇଟା ବନାମା ଆମେ ଚାଷନୀ। ତ ଚାଷନୀ ଗୁଲାବଜାମୁନର ଲାଗି ଚାଷନୀ ନାଇଁ ହେଲେ ନାଇଁ ହୁଏ। ତ ଚାଷନୀ ଏଇଟା ବନାମା, ଗ୍ୟାସଟାକେ ଅନ୍ କରିଦେମା। ଆଉ ବହୁତ ଦିନ ପରେ ମୁଇଁ ଭିଡ଼ିଓକେ ଆସୁଛେଁ, ଯେନ୍ଟାକି ପହ୍ଲା ରୁଆ ଫାଷ୍ଟ ହେଇଥିଲା, ହେତେ ଦିନ ଆଉ ଭିଡ଼ିଓରେ ନାଇଁ ଆସିପାରୁଥାଏ। ତ ଦେଖୁନ୍, ଏଇଟା ଆମେ ବନାମା ବ୍ରେଡ଼ର ଗୁଲାବଜାମୁନ। ତ ମୁଇଁ ଏଡ଼େ ଛୋଟ ଛୋଟ ପ୍ୟାକେଟ୍, ଦୁଇଟା ବ୍ରେଡ଼୍ ପ୍ୟାକେଟ୍ ନେଇଯାଇଛେଁ। ଆଉ ଏଥିର ନେଇକିନି ସାଇଡ଼୍ ସାଇଡ଼୍କେ ମୁଇଁ କାଟିକିରି ଅଲଗେଇ ଦେମି, ସେଟା ବି ଲାଗ୍ବା, ବାକି ଫିକବାର୍ ନାଇଁନ। ତ ମୁଇଁ ପହଲା ଏଇଟା ମିକ୍ସ କରବାର୍ ଲାଗି ସେଟାକେ ପହଲା କାଟି ଦେଇଛେଁ। ତ ଏଇଟା ଭଲ୍ କରି ମୁଇଁ କାଟିଦେମି ଆଉ ତାପରେ ଗୋଟେ ଜାଗାରେ ଏଟାକେ ରଖିଦେମା। ଆଉ ବହୁତ ବଢ଼ିଆ ହେସି, ମୁଁ ଥରେ କରିକିରି ଦେଖି ସାରିଲିନ, ଟ୍ରାଏ କରିଥିଲି। ତ ଫେର୍ ବି ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକରି। ତ ଦେଖୁନ୍, ଏଇଟା ଆମେ ସାଇଡ଼୍ ସାଇଡ଼୍ ସବୁ କାଟି ଦଉଛେଁ ଆଉ ସେଟାକେ ସବୁକେ ରଖିଦେମା। ଆଉ କାଣା ହଉଛେ ନା, ପହଲା ରୁଆ ବେଲୁ ମୁଇଁ ଆଉ ଭିଡ଼ିଓଟା ନାଇଁ କରୁଥାଇ, ତ ବନ୍ଦ ହେଇଯାଇଥିଲା। ବନ୍ଦ ମାନେ ମୁଇଁ ଟାଇମ୍ ନାଇଁ ଦେଇପାରୁଥାଇ। ତ ତାପରେ ଦେଖୁନ୍ ଏଇଟା, ତାପରେ ମୁଇଁ ସବୁକେ ଏଇଟା ଗୋଟେ ଜାଗାରେ ରଖିଦେଲି। ଦୁଇ ପ୍ୟାକେଟ୍ ପୁରା ସବୁ ବ୍ରେଡ଼୍ କାଟିଦେଲି ଆଉ ଏଇଟା ନେଇକିରି ରଖିଦେଇଥିଲି। ଆଉ ଏଥିରେ ଗୁରସ୍ ଯାହାର ପାଖେ ଥିବା ଦେବେ, ଗୁରସ୍ ନାଇଁ ଥିଲେ ପାଏନ୍ରେ ବି ଦେଇପାରିବେ। ମୋର୍ ପାଖେ ଗୁରସ୍ ନାଇଁ ଥି, ସନ୍ଧ୍ୟା ଟାଇମ୍କେ ଗୁରସ୍ କେନୁ ପାଇବେ? ତ ଏଇଟା ମୁଇଁ ପାଏନ୍ରେ ସେଟାକେ ପହେଲା ଭଲ୍ କରି ଚଟକି ଦଉଛେଁ, ଯେନ୍ଟାକି ଆମେ ଅଟା ଯେନ୍ତା ଚଟକିସୁଁ ହେନ୍ତା ଚଟକି ଦେମା ପୁରା ନରମ କରି କରି। ତ ଦେଖୁନ୍ ଏଇଟା, ଆଉ ଏଥିରେ ଦୁଇ ପ୍ୟାକେଟ୍ ମିକ୍ସ କର୍ମା, ମାନେ 10 ଟଙ୍କିଆ ପ୍ୟାକେଟ୍ ଯେନ୍ ଅମୁଲ ମିଲ୍ସି, ତ ସେଟାକେ ମିକ୍ସ କର୍ମା। ତ ଏଇଟା ମୁଇଁ ଭଲସେ ତାହାକେ ପୁରା ନରମ କରିଦେଲି। ଦେଖୁନ୍, ଆଉ ଟିକେ ପାଏନ୍ ଦେଇକିରି ପୁରା ନରମ କରିଦେମା। ବେଲେ ମୁଇଁ ଏତେ ଟିକେ କମ୍ ହେଲା, ମୁଇଁ ଖାଲି ଧଲା ଧଲା ଅଂଶକେ କର୍ମି ବୋଲିଥିଲି, ତ ଆଜ୍ଞା କହିଲି କମ୍ ହେବା, ଏଇଟା ସବୁକେ ଦେଇଦେ ବୋଇଲେ। ତ ଦେଖୁନ୍, ଏଇଟା ମାନେ ଅମୁଲ ପାଉଡ଼ର ମୁଇଁ ଯୋଡ଼େ ଦେଇଦେମି, 10 10 ଟଙ୍କିଆ ପ୍ୟାକେଟ୍ ଯେନ୍ଟା ମିଲ୍ସି ଦୁକାନରେ, ତ ସେଟାକେ ଏଇଟା ମୁଇଁ ଦେଇଦେମି, ଦୁଇ ପ୍ୟାକେଟ୍ ଦେମି। ଆପଣମାନଙ୍କୁ ନାଇଁ ଦେଖେଇନା ଦୁଇ ପ୍ୟାକେଟ୍ ଦେବାରଟା। ତ ଦୁଇ ପ୍ୟାକେଟ୍ ଦେମା, ସେଥିରେ 4 ଚାମଚ ହେବାନ, ଗୋଟେ ପ୍ୟାକେଟ୍ରେ 2 ଚାମଚ ଅମୁଲ ହେବାନ। ତାପରେ ଦେଖୁନ୍, କେତେ ଟିକେ ହେଇଗଲା ଏଇଟା। ତ ମୁଇଁ ଫେର୍ ଲାଷ୍ଟକେ ସେ ସାଇଡ଼୍ ସାଇଡ଼୍ରଟାକେ ଫେର୍ ତାର୍ ସାଙ୍ଗେ ମିକ୍ସ କଲି ଆଉ ଏତାର ବେଟର୍ ବନାଲି। ତ ଦେଖୁନ୍, ଇଆଡ଼େ ମୋର୍ ଚାଷନୀଟା ଫୁଟୁଛେ ଆଉ ଚିନିଟା ଫୁଟିଗଲାନ। ତ ମୁଇଁ ସାଇଡ଼୍କେ ସିଆଡ଼େ ଏଟାକେ ବଦଲେଇ ଦେମି ଆଉ ଇଆଡ଼େ କଢ଼େଇ ବସେଇଦେମା ଆଉ ତେଲ୍ ଦେଇଦେମା। ତେଲ୍ଟା ଗରମ ହେଇଯିବା, କାହେଲେ ଇନ ଘରର୍ ତେଲ୍ ଟିକେ ବାସ୍ନା ଦେସି ଭଲ୍ କରି ଗରମ ନାଇଁ ହେଲେ। ତ ଏଥିରେ ନେଇ ଯେନ୍ସି ବି ଗୁଲାବଜାମୁନ ବନଉନ୍, ତେଲ୍ଟା ବେଶୀ ଗରମ ନାଇଁ ହେଇଥିବାର୍ କଥା, ଗୁନଗୁନା ଗରମ ହେଇଥିବାର୍ କଥା ସେଟା, ଆଉ ଲୋ ଫ୍ଲେମ୍ରେ ଛାଣବାର୍ କଥା। ତ ଏଇଟା ଘରର୍ ମୁଗଫଲି ତେଲ୍ ଯେନ୍ଟାକି ଆମେ ଜଗେଇଥିଲୁ, ତ ସେଥିର ଲାଗି ଟିକେ ବାସ୍ନା ଦେସି ଟିକେ ଜଷ୍ଟ, ବେଲେ ମୁଇଁ ହେଥିର ଲାଗି ବେଶୀ ଟିକେ ଗରମ କରିଦେଇଛେଁ ଆଉ କଢ଼େଇକେ ତଲ୍କେ ଅଲଗେଇ କରି ମୁଇଁ ଏଇଟା ଗୁଲାବଜାମୁନଟା ଛାନିଛେଁ। ତ ଚାଲୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା କରି କରୁଛେଁ ଆପଣମାନେ ଦେଖିବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ମୁଇଁ ଆଉ କିଛି କିଛି ନୂଆ ଆପଣମାନଙ୍କର ନିକେ ନେଇକରି ଆସ୍ମି। ତ ଦେଖୁନ୍, ସିଆଡ଼େ ସାଇଡ଼୍ରେ ତେଲ୍ଟା ମୋର୍ ଗରମ ହଉଛି, କେନ୍ତା ଗୋଟେ ମାନେ ଫିପଲ୍ ଟାଇପ୍ର ହଉଛି, ହେଲେ ଘରର୍ ତେଲ୍ ନା। ମୁଇଁ ଇଆଡ଼େ ଆଉ ଗୋଟେ ଟ୍ରିକ୍ ବତେଇ ଦଉଛେଁ ଯେ ଏଇଟା ନେଇକିନି ଭଲ୍ କରି ହାତେ ମେସ୍ କରି କରି ପୁରା ଭଲ୍ କରି ଚିକ୍ନା କରି କରି ଗୋଲ୍ ନାଇଁ କରବେ ବେଲେ ନେଇକିନି ଫାଟି ଯାଏସି। ମୁଇଁ ଆଗ୍କେ ଆଗ୍କେ ଦେଖୁନ୍ ଦେଖେଇଛେଁ ଆପଣମାନଙ୍କୁ ବି। ଆଉ ଦୁଇ ପ୍ରକାରର୍ କରି କରି, ଯେନ୍ଟାକି କମ୍ ଚିକ୍ନା କରି କରି ଆଉ ଗୋଟେ ପୁରା ଚିକ୍ନା କରି କରି ମୁଇଁ ଏଇଟା ବନେଇଛେଁ ତାର୍ ଗୁଲାଟା। ତ ଦେଖାମି ଆକୁ ଆଗ୍କେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଏନ୍ତା କରି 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 ଇଟା ରଖ୍ତେଲ୍ ଯାଉଛେଁ। ଆଉ ଦେଖୁନ୍, ତେଲ୍ଟା ମୋର୍ ଯେନ୍ତା କହିଲି ବେଶୀ ଗରମ ହେଇଗଲା କି ମୁଇଁ ଏଇଟା ତଲ୍କେ ଆଣିଥିଲି ଆଉ ଏଇଟା ତାପରେ ଗୋଟେ ଗୋଟେ କରି ଦଉଛେଁ। ଫେର୍ ବି ଟିକେ ଜଷ୍ଟ ଗରମ ଅଛି ତେଲ୍, ବେଶୀ ଗରମ ହେଇଯାଇଛି, ତ ଚଲ୍ବା, କିଛି ନାଇଁ ହୁଏ। ଆଉ ବାକି ତଲେ ରଖିଦେମି ଘାଏ ବେଲେ କିନି ଫେର୍ ତେଲ୍ଟା ଗରମ କମିଯିବା। ତ ପୁରା ହଲକା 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 ହିସାବେ ସେଟାକେ ଛାନବାରେ। ତ ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଥିଲା। ମୁଇଁ ପହଲାରେ ବି କରିଥିଲି ଯେ ବହୁତ ସୁନ୍ଦର ହେଇଥିଲା, ବହୁତ ସଫ୍ଟ ହେଇଥିଲା। ତାପରେ ଫେର୍ ଏଇଟା ଡବଲ୍ ମୁଇଁ ପକେଇଛେଁ, ଦେଖୁନ୍ ଆଉ କେନ୍ତା ବଢ଼ିଆ କଲର୍ଟା ଆସୁଛେ। ଆଉ ପୁରା ସଫ୍ଟ ହେଇଥିଲା ବି। ତ ଆପଣମାନେ ବି ଥରେ ଟ୍ରାଏ କରୁନ୍ ଆର୍ ଦେଖୁନ୍ କେନ୍ତା ହେଇଛେ ଯେ। ତ ଦେଖୁନ୍, ଯେନ୍ କହୁଥିଲି, ଏଇଟା ଦେଖୁନ୍, ଗୋଟେ ଗୋଟେ ପୁରା ଚିକନା କରି କରି କରିଥିଲି ଏଇଟା, ସେଟା ପୁରା ଗୋଲ ହେଇଛେ, ଆଉ ଗୋଟେ ଗୋଟେ ଏଇଟା ପୁରା ଫାଟି ଯାଇଛେ। ତ ହେଥିର ଲାଗି ଗୁଲା ବନାଲା ବେଲେ ବହୁତ ଭଲ୍ କରି ଚିକନା କରବାର୍ କଥା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଗୋଲାପଜାମୁନ। ତ ଆପଣମାନେ ବି ଥରେ ବନନ୍ ଆଉ ଆପଣମାନେ ବି ଆସୁନ୍, ଟେଷ୍ଟ କର୍ମା ସମସ୍ତେ ମିଶିକରି।